ସେପଟେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି ଏବଂ ଏଥିରେ 4 ଜଣ ଆହତ ହୋଇଛନ୍ତି। ଅନୁଗୁଳ ଖମାର ଥାନା ଅନ୍ତର୍ଗତ ରଜଡଙ୍ଗ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଦୋଳ ମେଲଣ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିବା ଜଣାପଡ଼ିଛି ଏବଂ ଏଥିରେ ଗୋଟିଏ ଗୋଷ୍ଠୀର ଛୁରା ମାଡ଼ରେ ଅନ୍ୟ ଗୋଷ୍ଠୀର 4 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଖମାର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ସୂଚନା ପାଇବା ପରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଏବଂ ଏଥିରେ 4 ଜଣ ଆହତ ହୋଇଛନ୍ତି। ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଖମାର ଥାନା ଅନ୍ତର୍ଗତ ରଜଡଙ୍ଗ ଗାଁରେ। ଗାଁରେ ଦୋଳ ମେଳଣକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସାମ୍ନାସାମ୍ନି ହୋଇଥିଲା ଏବଂ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା ଏବଂ ଗୋଟିଏ ଗୋଷ୍ଠୀର ଛୁରା ମାଡ଼ରେ ଅନ୍ୟ ଗୋଷ୍ଠୀର 4 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସମସ୍ତ ଗୁରୁତରଙ୍କୁ ଖମାର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ପୋଲିସ ପହଞ୍ଚି ଗାଁରେ ଉପସ୍ଥିତ ରହିଛି ଏବଂ କିଭଳି ଶାନ୍ତି ଶୃଙ୍ଖଳା ଫେରିବ ବା ଶାନ୍ତି ପୁଣି ଥରେ ଫେରିବ ସେ ଦିଗରେ ଚେଷ୍ଟା କରୁଛି ପୋଲିସ। ସରିଲା ପୌର ନିର୍ବାଚନ। ସନ୍ଧ୍ୟା ୫ଟା ସୁଦ୍ଧା 106 ପୌରାଞ୍ଚଳରେ 65%ରୁ ଅଧିକ ହୋଇଛି ମତଦାନ। ସେହିଭଳି ଭୁବନେଶ୍ୱର ମହାନଗର ନିଗମରେ 50%ରୁ ଅଧିକ ମତଦାନ ହୋଇଥିବା ବେଳେ କଟକ ମହାନଗର ନିଗମରେ 65% ଏବଂ ବ୍ରହ୍ମପୁର ମହାନଗର ନିଗମରେ 47%ରୁ ଅଧିକ ହୋଇଛି ମତଦାନ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। 26 ତାରିଖରେ ଭୋଟ ଗଣତି ହେବ। 3 ମହାନଗର ନିଗମ, 47 ମ୍ୟୁନିସିପାଲିଟି ଏବଂ 59 ଏନ୍ଏସିରେ ମୋଟାମୋଟି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ ହୋଇଛି। ଭୋଟ ଗଣତି ବେଳେ କିଛି ସ୍ଥାନରେ ଭୋଟରମାନେ ବୁଥ୍ ଭିତରେ ଥିବାରୁ ସେଠାରେ ୫ଟା ପରେ ମଧ୍ୟ ଭୋଟ ନିଆଯାଇଥିଲା। ଯେଉଁମାନେ ଟୋକନ ପାଇଥିଲେ କେବଳ ସେମାନେ ହିଁ ଭୋଟ ଦେଇଥିଲେ। ଏଥର ମେୟର ଏବଂ ପୌରାଧ୍ୟକ୍ଷ ପଦ ପାଇଁ ସିଧାସଳଖ ନିର୍ବାଚନ ହୋଇଛି। ମେୟର ଏବଂ ଅଧ୍ୟକ୍ଷ ପଦ ପାଇଁ ମୋଟ 569 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ସେହିଭଳି 5842 ପ୍ରାର୍ଥୀ କର୍ପୋରେଟର ଏବଂ କାଉନସିଲର ପ୍ରାର୍ଥୀଙ୍କ ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ତିନିଟି ମହାନଗର ନିଗମର 165 ୱାର୍ଡରେ 1384ଟି ବୁଥ୍ କରାଯାଇଥିବା ବେଳେ ପୌର ପରିଷଦ ଏବଂ ଏନ୍ଏସିର ମୋଟ 1672 ୱାର୍ଡ ପାଇଁ 2989ଟି ବୁଥ୍ କରାଯାଇଥିଲା। ମୋଟ 22,000 ପୋଲିଂ କର୍ମଚାରୀ ନିୟୋଜିତ ହୋଇଥିଲେ।
ଛଅଟି ପୌର ପରିଷଦରେ ପ୍ରାୟ 65% ରୁ ଅଧିକ ମତଦାନ ହୋଇଛି। ସିଏମସିରେ 65%, ବିଏମସି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରେ 50% ଏବଂ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନରେ 47% ମତଦାନ ହୋଇଛି। ଏଇଟା ଆପ୍ରୋକ୍ସିମେଟ୍ ରିପୋର୍ଟସ୍, ଆମକୁ ଡିଟେଲ ରିପୋର୍ଟ ଆମେ କାଲି ଦେଇପାରିବୁ। ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇଥିବା ସମସ୍ତ ପୋଲିଂ କର୍ମଚାରୀ, ପୋଲିସ କର୍ମଚାରୀ, ଜିଲ୍ଲା ଓ ପୋଲିସ ପ୍ରଶାସନ, ସମସ୍ତ ରାଜନୈତିକ ଦଳ, ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏବଂ ସର୍ବୋପରି ଓଡ଼ିଶାର ଭୋଟର ଭାଇ ଭଉଣୀଙ୍କୁ ଅକୁଣ୍ଠ ସହଯୋଗ ପାଇଁ ରାଜ୍ୟ ନିର୍ବାଚନ କମିଶନ କୃତଜ୍ଞତା ଜ୍ଞାପନ।